ଆଉ ଦିନକ ପରେ ସାବିତ୍ରୀ ଅମାବାସ୍ୟା, ଫଳ ଦର ହୋଇଛି ଆକାଶ ଛୁଆଁ। ଢେଙ୍କାନାଳ ଟାଉନ ରଥଗଡ଼ା ସ୍ଥିତ ଫଳ ବଜାର ଏବଂ ବାଜି ଚୌକ ସ୍ଥିତ ଫଳ ବଜାରରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ନାସପାତି କିଲୋ 400, ସେଓ କିଲୋ 250, କମଳା କିଲୋ 150, ଡାଳିମ୍ବ କିଲୋ 180, ଲିଚୁ କିଲୋ 250 ଥିବାବେଳେ କଦଳୀ ଡର୍ଜନ ପିଛା 60, 40ରୁ 60 ଟଙ୍କା ଏବଂ ଅଙ୍ଗୁର 120 ଟଙ୍କା, ସପୁରୀ 50 ଟଙ୍କା, ତରଭୁଜ କେଜି ପିଛା 20 ଟଙ୍କା, ପଣସ 60 ଟଙ୍କାରୁ ଆରମ୍ଭ କରି 400 ଟଙ୍କା, ଆମ୍ବର ମୂଲ୍ୟ ରହିଛି 30ରୁ 60 ଟଙ୍କା ଏବଂ 70 ଟଙ୍କା ମଧ୍ୟ ରହିଛି ଦେଖିବାକୁ ମିଳିଛି। ତେବେ କରୋନା ଯୋଗୁଁ ସମସ୍ତ ଫଳର ଦର ବୃଦ୍ଧି ହୋଇଛି ବୋଲି ସ୍ଥାନୀୟ ବ୍ୟବସାୟୀ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଲକଡାଉନର ସମୟରେ ଏଭଳି ଦର ବୃଦ୍ଧିକୁ ନେଇକରି ସ୍ଥାନୀୟ ବାସିନ୍ଦା ଏବଂ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଗାମୀ ଦିନରେ ସାବିତ୍ରୀ ବ୍ରତକୁ ନେଇ ଲୋକଙ୍କର ଭିଡ଼ ଜମିବାକୁ ଦେଖିବାକୁ ମିଳିଛି। ନା ଏଠି କରୋନାର କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ ଦେଖିବାକୁ ମିଳୁଛି, ନା ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ଏଠି ସାମାଜିକ ଦୂରତାକୁ ଏକ ପ୍ରକାର ଫୁ ହୋଇଛି ବୋଲି ଆମେ ଦେଖିବାକୁ ପାଇଛୁ।
ସେଉ କେଜି କେତେ ଅଛି ଆଜି?
250 ଟଙ୍କା।
ଅଙ୍ଗୁର କେଜି?
ଅଙ୍ଗୁର 120 ଟଙ୍କା।
ଆଉ କମଳା?
କମଳା 150 ଟଙ୍କା।
ଆଉ ଡାଳିମ୍ବ?
ଡାଳିମ୍ବ 180 ଟଙ୍କା।
ଆଉ ନାଚପାତି?
ନାସପାତି କିଲୋ 400 ଟଙ୍କା।
ଆଉ ସପୁରୀ?
ସପୁରୀ ଗୋଟାକ 50 ଟଙ୍କା।
ଆଉ ଲିଚୁ?
ଲିଚୁ 200 ଟଙ୍କା, 250 ଟଙ୍କା, ଦୁଇ ପ୍ରକାର ଲିଚୁ ଅଛି।
ଆଉ
ଢେଙ୍କାନାଳରୁ ଶୁଭମ କୁମାର ପାଣିଙ୍କ ରିପୋର୍ଟ, ବ୍ରେକିଙ୍ଗ୍ ନ୍ୟୁଜ୍ ଓଡ଼ିଆ।